2019ରେ ହୋଇଥିଲା ହରିୟାଣା ବିଧାନସଭା ନିର୍ବାଚନ। ଆଉ ଏଥିରେ ବିଜେପିକୁ ମିଳିନଥିଲା ସଂଖ୍ୟାଗରିଷ୍ଠତା। ଫଳରେ ସରକାର ଗଠନ ନେଇ ଉପୁଜିଥିଲା ଦ୍ୱନ୍ଦ୍ୱ। ଠିକ୍ ଏହି ବେଳାରେ ଦୁଷ୍ୟନ୍ତ ଚୌଟାଲା ଖୋଲିଥିଲେ ମୁହଁ, ଖୋଲାଖୋଲି ଦେଇଥିଲେ ବିଜେପିକୁ ସମର୍ଥନ। ଫଳରେ ଦୁଷ୍ୟନ୍ତଙ୍କ ଜନନାୟକ ଜନତା ପାର୍ଟି ବା ଜେଜେପି ସମର୍ଥନରେ ସରକାର ଗଢ଼ିଥିଲା ବିଜେପି। ଏହା ହିଁ କୁହାଯିବ ଯେ ମେଣ୍ଟ ସରକାର ଗଠନ ହୋଇଛି ହରିୟାଣାରେ। ବିଗତ 4 ବର୍ଷ ଧରି ଏଭଳି ସରକାର ଚାଲି ଆସିଛି। ସବୁ ଠିକ୍ଠାକ୍ ଚାଲିବା ଭିତରେ ଏବେ କିନ୍ତୁ ଉଠିଲାଣି ରାଜନୀତିକ ଝଡ଼। ଫଳରେ ହରିୟାଣାରେ ସରକାର ହୁଏତ ଭାଙ୍ଗି ଯାଇପାରେ ବୋଲି ଅନେକ ବିଶେଷଜ୍ଞ ମତ ଦେଉଛନ୍ତି। କିନ୍ତୁ ବାସ୍ତବ ସ୍ଥିତି ଏବେ ବି ଅସ୍ପଷ୍ଟ ରହିଛି। ବିଜେପିକୁ ସମର୍ଥନ ଦେଇ ଜେଜେପି ମୁଖିଆ ଦୁଷ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି। କିନ୍ତୁ କିଛି ଦିନ ଧରି ଉଭୟ ଦଳ ମଧ୍ୟରେ ଉପୁଜିଥିବା ଅସନ୍ତୋଷ ହିଁ ଏବେ ଚର୍ଚ୍ଚାର କାରଣ ପାଲଟିଛି। କୁହାଯାଉଛି, ବିଜେପି ଜେଜେପି ମଧ୍ୟରେ ହୋଇଗଲାଣି ଫାଟ। ଫଳରେ କେମିତି ତିଷ୍ଠିବ ଏହି ମେଣ୍ଟ ସରକାର, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଘଟଣା ଏହିଭଳି। କିଛି ଦିନ ପୂର୍ବେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ହରିୟାଣାର ବିଜେପି ପ୍ରଭାରୀ ବିପ୍ଳବ ଦେବ ଦେଇଥିଲେ ଏକ ଆଶ୍ଚର୍ଯ୍ୟ କଲା ଭଳି ମତ। ଖାସ୍ ସେଇଥିଲାଗି ମେଣ୍ଟ କରିଥିବା ଦୁଇ ଦଳ ଭିତରେ ଉଠିଛି ଝଡ଼। ଦୁଷ୍ୟନ୍ତଙ୍କ ନିର୍ବାଚନ ମଣ୍ଡଳୀ ଉଚାନାରେ ଆଗାମୀ ବିଧାୟକ ବିଜେପିର ପ୍ରେମଲତା। ବାସ୍, ବିପ୍ଳବଙ୍କ ଏହି ପଦିଏ କଥା ହିଁ ହରିୟାଣା ରାଜନୀତିରେ ତତଲା ହାୱା ଆଣିଦେଇଥିଲା। ଏହାକୁ ନେଇ ଦୁଷ୍ୟନ୍ତ ଖପା ହୋଇଥିଲେ ଓ କହିଥିଲେ ଯେ କାହା ପେଟରେ ଏତେ ଦର୍ଦ ହେଉଛି, ତାକୁ ଔଷଧ ଦେବା ଆମକୁ ଜଣା। କିନ୍ତୁ ଏତିକିରେ ଅଟକି ନଥିଲେ ବିପ୍ଳବ। ସେ କହିଥିଲେ ଯେ ଜେଜେପି ଆମକୁ ସମର୍ଥନ ଦେଇ କିଛି ଦୟା କରିନି, ବରଂ ଆମେ ତା ପ୍ରତିବଦଳରେ ଉପମୁଖ୍ୟମନ୍ତ୍ରୀ ପଦ ଦେଇସାରିଛୁ। ଏଭଳି ରାଜନୀତିକ ବୟାନବାଜି ମଧ୍ୟରେ ଗତି କରୁଛି ହରିୟାଣା ରାଜନୀତି। ଏହାରି ଭିତରେ ପୁଣି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଦୁଷ୍ୟନ୍ତ। ସେ କହିଛନ୍ତି ଯେ ରାଜ୍ୟରେ ସ୍ଥିର ସରକାର ଚଳାଇବା ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ବିଜେପି ଜେଜେପି ଏକ ମିଳିତ ମଞ୍ଚ ଗଠନ କରିଛି। ଏହି ମେଣ୍ଟ ଗଠନ କରିବାକୁ କୌଣସି ବାଧ୍ୟବାଧକତା ନଥିଲା। ସୂଚନାଯୋଗ୍ୟ, ହରିୟାଣା ବିଜେପି ଦାୟିତ୍ୱରେ ଥିବା ବିପ୍ଳବ ଦେବ ଜେଜେପି ବିଷୟରେ କହିଥିଲେ ଯେ ଜେଜେପି ସମର୍ଥନ ଦେଇ କୌଣସି ଅନୁଗ୍ରହ କରିନାହାନ୍ତି। ଏହାର ପ୍ରତିବଦଳରେ ସେମାନଙ୍କର ବିଧାୟକମାନଙ୍କୁ ମନ୍ତ୍ରୀ କରାଯାଇଛି। ଏବେ ବିପ୍ଳବ ଦେବଙ୍କ ବୟାନ ଉପରେ ଦୁଷ୍ୟନ୍ତ ଚୌଟାଲା ନିଜର ପ୍ରତିକ୍ରିୟା ଦେଇଛନ୍ତି। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ସମ୍ପର୍କରେ ଦୁଷ୍ୟନ୍ତ କହିଛନ୍ତି ଯେ ସମସ୍ତ 10ଟି ଲୋକସଭା ଆସନରେ ସଂଗଠନର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଜୁଲାଇ ପ୍ରଥମ ସପ୍ତାହରେ ବିଭିନ୍ନ ଲୋକ ଅଜୟ ସିଂ ଚୌଟାଲାଙ୍କ ନେତୃତ୍ୱରେ ସାଧାରଣ ସଭା ଅନୁଷ୍ଠିତ ହେବ। ରାଜ୍ୟର ଆସନ ଯେଉଁଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଓପିଏସ୍ ଲାଗୁ କରିବା ପ୍ରଶ୍ନରେ ସେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଦ୍ୱାରା ଏକ କମିଟି ଗଠନ କରାଯାଇଛି, ଯେଉଁଥିରେ 3 ଜଣ ଆଇପିଏସ୍ ଆଲୋଚନା କରୁଛନ୍ତି। ସେମାନଙ୍କ ଚର୍ଚ୍ଚାର ନିଷ୍କର୍ଷ ଯାହା ବାହାରିବ, ସେହି ଆଧାରରେ ନିଷ୍ପତ୍ତି ନିଆଯିବ। Bureau report, Mobile News 24/7।